सिखनी हूं मैं भटिंडा की, कोई डाउट मत रखना दिल में।
ଶୁଭଶ୍ରୀ ରାୟଗୁରୁ ବଲାଙ୍ଗୀର କେଭିରେ ପଢ଼ଲା ବେଲୁ ମିସ୍ ଇଣ୍ଡିଆ ହେବାର ସପନ ଦେଖିଥିଲେ। ଆଜି ସେ ସପନକେ ପୂରା କରବାର୍କେ ଆରମ୍ଭ କରିଛନ୍ ତାଙ୍କର ଜର୍ଣ୍ଣି। ଫେମିନା ମିସ୍ ଇଣ୍ଡିଆ 2020ରେ ମିସ୍ ଓଡ଼ିଶା ଟାଇଟଲ୍ ଜିତି ସାରିଲେନ ଶୁଭଶ୍ରୀ ରାୟଗୁରୁ। ଖାଲି ମଡେଲିଂ ନାଇଁ, ସେ ଜଣେ ଲୟର ବି। ତାର ସାଙ୍ଗେ ଆକ୍ଟିଂ ଆଉ ଏଙ୍କରିଂ ଲାଗି ବି ସେ ବହୁତ ଜଣାଶୁଣା। ଆଜି ତକ୍ ସେ 3000ଟା ଲାଇଭ୍ ଶୋରେ ଏଙ୍କରିଂ କରିସାରିଛନ୍ ଆଉ ବହୁତଟେ ନାମୀ ଦାମୀ କମ୍ପାନୀର ଏଡ୍ ବି କରିସାରିଛନ୍। ଖାଲି ହେତ୍କି ନାଇଁ, ସେ ଆମାଜନର ଅଫିସିଆଲ ଏଙ୍କର ବି ଅଛନ୍। ଆରୁ ଆଶା ଯେ ସେ ମିସ୍ ଇଣ୍ଡିଆ ଟାଇଟଲ୍ ଜିତିକରି ଆମର କୋଶଲ ମାଟିର ଗର୍ବ ଗୌରବକେ ଆହୁରି ଆଗକେ ବଢ଼ଉନ୍। ମୁଇଁ ପ୍ରୀତି ସ୍ୱାଗତ କରୁଛେଁ ଟିକେ କଥା ହେମାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କେ। ଆଜିର ନୂଆ ଶୁଭଶ୍ରୀ ରାୟଗୁରୁ, ଚାଲୁନ୍ ତାଙ୍କର ସାଙ୍ଗେ ଟିକେ କଥା ହେମା। ଜୁହାର ମ୍ୟାମ୍।
ଜୁହାର, ନମସ୍କାର। କେନ୍ତା ଅଛ?
ମୁଇଁ ବହୁତ ବଢିଆ ଅଛେ ମ୍ୟାମ୍, ଆପଣ କେନ୍ତା ଅଛନ୍?
ମୁଇଁ ବହୁତ ବହୁତ ବଢିଆ ଅଛେ। ଆପଣ ମାନଙ୍କର ୱିଶେସ୍ ମୋର ସାଙ୍ଗେ ଅଛେ, ମା ସମଲେଇଙ୍କ ଆଶୀର୍ବାଦ ଅଛେ, ତ obviously I'm doing perfectly fine. ବହୁତ ବଢିଆ ଅଛି।
Okay ma'am. Actually ma'am, ଆମର ଶୋର ନାଁ ହେଲା ଟିକେ କଥା ହେମା। ଆମେ ହେନ୍ତା ଆଜି ଟିକେ କଥା ହେମା। ତାର ଆଗରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମାନେ ଆମର ମାନେ ଓଡ଼ିଶାକେ ଖାଲି ନାଇଁ, ସେ ବଲାଙ୍ଗୀରକେ, ଓଡ଼ିଶାକେ, ମାନେ ଅଲ୍ ଇଣ୍ଡିଆରେ ଆପଣ ରିପ୍ରେଜେଣ୍ଟ କରୁଛନ୍। ଆମର ଲାଗି ବହୁତ ଗର୍ବର କଥା, ବହୁତ ଖୁସି ଲାଗୁଛେ ma'am.
Thank you so much. Thank you.
ଆପଣଙ୍କୁ ତ ସମସ୍ତେ ଜାନିଛନ୍ ମ୍ୟାମ୍, ମାନେ ଶୁଭଶ୍ରୀ ରାୟଗୁରୁ ମାନେ ଏବେ ବହୁତ ଚର୍ଚ୍ଚାରେ ଅଛନ୍ ଆପଣ। କିନ୍ତୁ ଆପଣଙ୍କର ପରିବାର ବାବଦରେ ଟିକେ କହିବେ। ଆପଣଙ୍କର ପରିବାର ବାବଦରେ ଟିକେ କହିବେ, ଆପଣଙ୍କର ଘର କେନ ଆଉ ଆପଣ ଏବେ କରେଣ୍ଟଲି କେନ ରହୁଛନ୍, ସେଟା ଟିକେ କହିବେ।
ତ ମାନେ ବାବା ମୋର ଜୁଡିସିଆରୀରେ ଅଛନ୍, ତ ସେଥିର୍ ଲାଗି ସବୁ ଜାଗାରେ ଓଡିଶାରେ ଆମେ ବୁଲିଛୁ। ବଟ୍ ସବକଠୁ ବେଶୀ କେନ୍ ଜାଗାରେ ଯଦି ରହିଛୁ ମାନେ ହେଟା ହଉଛେ ବଲାଙ୍ଗୀର। ମୋର ସ୍କୁଲ ଟାଇମ ର ଯେନ୍ ୟଙ୍ଗ ଟାଇମ ର ଯେନ୍ ମାନେ ଷ୍ଟୁଡେଣ୍ଟସ୍ ମାନେ ଗ୍ରୋ କରସନ୍ ଆଉ ମାନେ କିଛିଟା ଡ୍ରିମ୍ କରସନ୍, ହେ ଟାଇମ ମୁଇଁ ସ୍ପେଣ୍ଡ କରିଛେ ଆମର ବଲାଙ୍ଗୀରରେ। ଆଉ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ବଲାଙ୍ଗୀରରେ ପଢିଛେ ମୁଇଁ। ଆଉ ମାନେ କହିପାରମି one of the best places to study for me. ମାନେ ଯେନ୍ତା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଅଛେ, ସବୁ ସେଣ୍ଟରରେ ହେଟା ଆଭେଲେବଲ ଅଛେ। ଆଉ ଆମର ବଲାଙ୍ଗୀରରେ ଯେନ୍ ଟିଚର ମାନେ ଥିଲେ, ମାନେ ସେମାନେ ବହୁତ ସପୋର୍ଟିଭ ଥିଲେ ଆମର। ମୁଇଁ କୋଚିଂ ରେ ବି ଯେନ୍ ପଢୁଥିଲି, ହେନ ବି ବହୁତ ସପୋର୍ଟିଭ ଥିଲେ। ତ ସ୍ପେଶାଲି ଅବଭିୟସଲି thank you କହିବାର ଲାଗି ଚାହିଁବି ସବୁ ସର୍ ଆଉ ମ୍ୟାମ୍ କୁ, ଯେନ ମତେ ବହୁତ ପ୍ରେରିତ କରିଥିଲେ ସେମାନେ, because ମୁଇଁ ଷ୍ଟୁଡିୟସ୍ ଥିଲି ଆଉ ତାର ସାଙ୍ଗେ ମାନେ ବହୁତ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କରୁଥିବାର ଥିଲା। ତ ସେମାନେ କହୁଥିଲେ କି ଠିକ ଅଛି, ଠିକ ଅଛି, କର ବେଟା। ଆଉ ହେନ ମୁଇଁ ସ୍କୁଲ କ୍ୟାପ୍ଟେନ ହେଇଥିଲି ଆଉ ବହୁତ ମାନେ ହେନ୍ତା କିଛି ରିଜେକ୍ଟ ନାଇଁ କରବାର ମତେ କି ଆରେ ତୁଇ ପଢାରେ ଖାଲି ଧ୍ୟାନ ଦବୁ କି ହେନ୍ତା କିଛି।
ଆଚ୍ଛା, ଫ୍ୟାମିଲିରେ କିଏ କିଏ ଆପଣଙ୍କର?
ମୋର ଫ୍ୟାମିଲିରେ ମୋର ବାବା, ମାମା, ମୋର ବଡ ସିଷ୍ଟର ଅଛନ୍ ଆଉ ଛୋଟ ଭାଇ ଅଛେ, ସେ ବି କ୍ରିକେଟ ଖେଳୁଛେ। ଆମେ ମାନେ ଟିକେ ବଡ ସ୍ୱପ୍ନ ଦେଖସୁ, I think.
ବଢିଆ ବଢିଆ।
ପୁରା ଫ୍ୟାମିଲି। ହଁ, ତ ମୋର ସିଷ୍ଟର ଇଞ୍ଜିନିୟର ଅଛେ ଆଉ ନ୍ୟୁଟ୍ରିସନିଷ୍ଟ ଅଛେ। ଆଉ ମାନେ ଓଭରଅଲ ମୋର ଜିଜୁ ବି ଅଛନ୍ ଆଉ ଗୋଟେ ଭତିଜା ବି ଗୋଟେ ଅଛେ। ତ it's a big growing family, I can say.
ଏବେ ତ ଆପଣ ଗୋଟେ ମଡେଲ, ଗୋଟେ ଆକ୍ଟର, ଗୋଟେ ଆଙ୍କର ଆଉ ଏଜ୍ ପ୍ରଫେସନ ଗୋଟେ ମାନେ ଲୟର ବି। ଆଉ ଯଦି ମା ସମଲେଇଙ୍କର ଇଚ୍ଛା ହେଲା ତ ବହୁତ ଜଲ୍ଦି ମିସ୍ ଇଣ୍ଡିଆ ଟାଇଟଲ ବି ବହୁତ ଦୂରିଆ ନାଇଁନ। କିନ୍ତୁ ଏଇ ଜର୍ଣ୍ଣିଟା କେନୁ ଷ୍ଟାର୍ଟ ହେଇଥିଲା ଆଉ କେବେ ଆରମ୍ଭ ହେଇଥିଲା, କାଣା କାଣା ଚ୍ୟାଲେଞ୍ଜେସ୍ ଆସିଥିଲା ଜର୍ଣ୍ଣିରେ?
ସୋ ଇ ଜର୍ଣ୍ଣି ଯେନ୍ ଷ୍ଟାର୍ଟ ହେଇଥିଲା, ମୁଇଁ କହିପାରମି ଆଫ୍ଟର 12th ମୁଇଁ ପୁରା ପ୍ରେପ୍ ହେଇଯାଇଥିଲି। ବଟ୍ ମୁଇଁ ଯେତେବେଳେ ବହୁତ ଛୋଟ ଥିଲି, ହେତ୍କି ବେଳେ ବି ମାନେ ହେନ୍ତା ମିସ୍ ଇଣ୍ଡିଆ, ମିସ୍ ୱାର୍ଲଡ ହେନ୍ତା ଶୁନଲେ ହେନ୍ତା ଲାଗୁଥିଲା କି ବାପ ରେ, ମାନେ ହେନ୍ତା ବି ଲୋକ ମାନେ ଥିସନ୍, ମାନେ ଐଶ୍ୱର୍ଯ୍ୟା ରାୟ କାଣା ବ୍ୟୁଟିଫୁଲ, କାଣା ମାନେ ହେନ୍ତା ଟାଇପ ର ଫିଲିଂ ହିଁ ଅଲଗା, ମାନେ ଯେନ୍ ଇନ୍ସପିରେସନ ମିଳୁଥିଲା। ତ ଆଫ୍ଟର 12th ମୁଇଁ ଭାବଲି ଟ୍ରାଏ କର୍ମା।
କିଛିଟା ଟିକେ ନୂଆ ଟ୍ରାଏ କର୍ମା ଲାଇଫରେ। ବଟ୍ ମୁଇଁ ପଢାପଢି ସାଙ୍ଗରେ ସବୁ ଜିନିଷ କରିଛେ। ତ ମାନେ ଫର୍ଷ୍ଟ ମୁଇଁ BSc କଲି, ତାରପରେ ମାନେ ଲ ପଢଲି, ଆଉ ସାଙ୍ଗେ ସାଙ୍ଗେ ମୁଇଁ ବହୁତ କିଛି କଣ୍ଟିନ୍ୟୁ କଲି କି ଚଲୋ ଏଟା ବି ଟ୍ରାଏ କର୍ମା, ଏଟା ବି ଟ୍ରାଏ କର୍ମା। ମାନେ ମତେ ଟ୍ରାଏ କରବାର ଲାଗି ଜିନିଷ ମାନେ ନୂଆ ନୂଆଟା ବହୁତ ଭଲ ଲାଗ୍ସି। ହେଥିର୍ ଲାଗି ମାନେ ମୋର ଇନଷ୍ଟାଗ୍ରାମ ଯେନ୍ ୟୁଜର ନେମ୍ ଅଛେ, ୟୁଜର ନେମ୍ ହେଟା ବି ସୁବୁ ଦ ଏକ୍ସପ୍ଲୋରର ହେ। ହଁ, ତ ମାନେ ହେନ ମୁଇଁ ଇନଷ୍ଟାଗ୍ରାମ ୟୁଜ କରବାର ଷ୍ଟାର୍ଟ କରଲି, ଆଉ ମାନେ ନୂଆ ଜିନିଷ ମତେ ଲାଗଲା କି ହଁ, ଇନଷ୍ଟାଗ୍ରାମ ବୋଲି କରି କିଛି ଅଛେ। ଆଉ ହେନ ମୁଇଁ ବହୁତ କିଛି ମାନେ ପବ୍ଲିଶ କରୁଥିଲି କି ହଁ, ଏଟା ବି ମୁଇଁ ଜାଣିଛେ, ତ ଏଟା ବି ପବ୍ଲିଶ କର୍ମା, ହେଟା ବି କର୍ମା। ଆଉ ଧୀରେ ଧୀରେ ସ୍ପନ୍ସର୍ସ ଆସିଲା, ଫେମସ ହେଲି ହେନ। ତାରପରେ modeling assignments, acting assignments, directorial assignments ସବୁ କିଛି ମିଳିଲା। ଆଉ ହେନ ମାନେ ଏକ୍ସପ୍ଲୋରର ବହୁତ କିଛି ଏକ୍ସପ୍ଲୋର କଲି ମୁଇଁ, ଏକ୍ସପ୍ଲୋରର ହେଇକରି then came this Miss India and ମାନେ ବହୁତ ବଢିଆ ରେସ୍ପନ୍ସ ଆସିଛେ ମତେ ବଲାଙ୍ଗୀରିଆଜରୁ, ସମ୍ବଲପୁରିଆଜରୁ, ଓଡ଼ିଶାବାସୀଙ୍କଠୁ, ସବକଠୁ ବଢିଆ ରେସ୍ପନ୍ସ ଆସିଛେ। ତ ମାନେ ସବୁ କଲ୍ କରୁଛନ୍, କହୁଛନ୍ କି ଆରେ ମାନେ ଆମେ ତତେ ଏନ ଦେଖିଲୁ, ନ୍ୟୁଜ ପେପରରେ ଦେଖିଲୁ କିମ୍ବା ଯେନ୍ ଆମର ଚ୍ୟାନେଲରେ ଦେଖିଲୁ। ତ ମୁଇଁ କହିଲି କି thank God, finally, ମାନେ ଇୟର୍ସ ଅଫ ଡ୍ରିମ୍ସ ସେଟା ଥିଲା। ତ yes, that's how my journey started.
So ma'am, ଆମେ ବେସିକାଲି ଗୋଟେ କନଜରଭେଟିଭ ସୋସାଇଟିରୁ ବିଲଙ୍ଗ କରୁଛୁ। ତ ଷ୍ଟାର୍ଟିଂରୁ ପ୍ୟାରେଣ୍ଟସ୍ ଆଉ ଫ୍ରେଣ୍ଡସ୍ ମାନଙ୍କର ସପୋର୍ଟ କେନ୍ତା ଥିଲା ଆଉ ଏବେ କେନ୍ତା ଅଛି?
ବଢିଆ କ୍ୱେଶ୍ଚନ ଟେ ପଚରାଲ। ସୋ ପ୍ରଥମ ଯେନ୍ ମୁଇଁ ଘରେ କହୁଥିଲି କି ମୁଇଁ ହିରୋଇନ ହେବି କିମ୍ବା ମାନେ ମୁଇଁ ହେନ୍ତା ବଲିଉଡ ରେ ଯିମି, ତ ବାପା ଭାବୁଥିଲେ କି ମାନେ ମଜାକ କରୁଛେ, ଠିକ ଅଛି, ମାନେ ଛୋଟ ପିଲାଟେ ହେଇଛେ, ମାନେ ଚଲବା କରୁ, ହେନ୍ତା ମାନେ ମଜାକରେ ହିଁ ସବୁ କିଛି ନିଆଗଲା। But I think I'm still a kid in my heart. ମାନେ ମୁଇଁ ଏବେ ବି ଛୋଟ ପିଲା ଯେନ୍ତା ହିଁ ଭାବସି କି ମାନେ ଡ୍ରିମ୍ ଅଛେ ମାନେ you have to dream it and you have to achieve it, ହେନ୍ତା ଟାଇପ ର ଭାବସି ମୁଇଁ। ହେନ୍ତା ହୋପଲେସ୍ ନାଇଁ ହେଇ ୱିଥ୍ ଟାଇମ୍। ସେଟା ଦରକାର, ସବକୁ ଦରକାର ହେଟା। ଆଉ ମାନେ ସେତେବେଳେ ସପୋର୍ଟ ଥିଲା, ସେମାନେ ଭାବୁଥିଲେ ଠିକ ଅଛି, ମାନେ ପଢାପଢି ସାଙ୍ଗେ କରୁଛେ, ମାନେ ଚଲବା କରୁ, କିଛି ପ୍ରୋବ୍ଲେମ ନାହିଁ। ହେନ୍ତା କିଛି ପ୍ରେସର ନାଇଁ ଥିଲା ମୋର ଘରେ। ଆଉ ମାମା ବହୁତ ସପୋର୍ଟିଭ ଥିଲେ। ମାମାକୁ ବହୁତ ଆର୍ଟସ ମାନେ ହେନ୍ତା ବହୁତ ଇଣ୍ଟରେଷ୍ଟ। ଆଉ ସେ ମାନେ ନାଚିଲେ ବି ସେ କହିବେ କି ବଢିଆ ନାଚୁଛୁ ଝିଅ, ଚାଲ ନାଚ ନାଚ, ତୁଇ ନାଚ, ମୁଇଁ ଦେଖିମି, କିଏ ନାଇଁ ଦେଖିଲି ମୁଇଁ ଦେଖିମି। ତ ହେନ୍ତା ଟାଇପ ର ବହୁତ ଥିଲା ଘରେ। ପାପା ପଢା ଲାଗି ବହୁତ ସପୋର୍ଟିଭ ଆଉ ମା ବହୁତ ଆର୍ଟସ ଲାଗି, ଯେନ୍ ବି ଆର୍ଟସ ରେ ମୁଇଁ କରସି ବହୁତ ସପୋର୍ଟିଭ ଥିସନ୍। ଫ୍ରେଣ୍ଡସ୍ ମାନେ I will say they didn't know much about it. ମାନେ ବହୁତ କମ ଫ୍ରେଣ୍ଡସ୍, ମୋର ଯେନ୍ ବେଷ୍ଟ ଫ୍ରେଣ୍ଡସ୍ ମାନେ ଥିଲେ, ସେମାନେ ଜାଣିଥିଲେ କି ଏଇଟା ମୋର ପ୍ୟାସନ ନାଏ। ମାନେ ଜ୍ୟୋତି, ସିଦ୍ଧାନ୍ତ, ଅଲ୍ these ମାନେ ସ୍କୁଲ ଫ୍ରେଣ୍ଡସ୍, ଦେ ନ୍ୟୁ କି ଏଇଟା ଗୋଟେ ବହୁତ ବଡ ଡ୍ରିମ୍ ହେ ମୋର। ଆଉ ସେମାନେ ବହୁତ ସପୋର୍ଟିଭ ଥିଲେ। ମୁଇଁ ଯେନ୍ ବମ୍ବେ ବି ଯାଉଥିଲି, ସେମାନେ କହିଲେ ଠିକ ଅଛି, ତୁଇ ଫଲୋ କର, ତୁଇ ଟ୍ରାଏ କର, ହେବା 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 ହେନ୍ତା। ମାନେ ମୁଇଁ ବହୁତ ଥର ହେନ୍ତା ଡିସଆପଏଣ୍ଟେଡ ବି ହେଇଯାଉଥିଲି କି ମାନେ ନାଇଁ ହୁଏ ବୋଧେ। But these people were there, they were telling me, ମାନେ ସେମାନେ ସବୁବେଳେ କହେସନ୍ ମତେ କି ହେବା, ଚିଲ୍ ମାର, ହେବା, ହେନ୍ତା ଟାଇପର। ତ that was there, but now obviously I think
okay, ଏବେ ତ ସମସ୍ତେ ସପୋର୍ଟ କରୁଥିବେ।
Of course, ସବୁ ସପୋର୍ଟ କରୁଛନ୍। ହେନ୍ତା ଗୋଟେ ପିରିୟଡ ଥିଲା ଲାଇଫରେ ଯେନ ମାନେ ମୁଇଁ ଡିସଆପଏଣ୍ଟେଡ ହେଇଛେ। ହେନ୍ତା ନାଇଁ ଥାଏ କି ମୋର ଲାଇଫରେ ଷ୍ଟ୍ରଗଲ ନାଇଁ ନ। Obviously there was time when ମାନେ ମୁଇଁ ବହୁତ ଡିସଆପଏଣ୍ଟେଡ ହେଇଛେ, ହେନ୍ତା ଲାଗଲା ମତେ କି ଛାଡ ସବୁ, ପଢାପଢି କର୍ମା, ମାନେ କରିୟର ବନାମା, ହେନ୍ତା ଟାଇପର। But I think there is something inside you when you are very disappointed. ଯେବେ ତମେ ମାନେ ବହୁତ ହେନ୍ତା sad feel କରୁଛ, ତାର ପରେ ହିଁ କିଛିଟା ଗୋଟେ ଆଶା ବାଗେର ଆଇସି। ଆଉ ହେନ୍ତା ମିସ୍ ଇଣ୍ଡିଆ ଆକ୍ଚୁଆଲି ଆସିଛେ ମୋର ଲାଇଫରେ। ମୁଇଁ ବହୁତ ସ୍ୟାଡ ହେଇଯାଇଥିଲି after a point of time କି ମାନେ କିଛି ନାଇଁ ୱାର୍କ ଆଉଟ କରବାର ହେନ୍ତା ଟାଇପର, ମାନେ because it was a dream, but thankfully ଏବେ ବହୁତ ସପୋର୍ଟ ଅଛି ଲୋକମାନଙ୍କର। ମାନେ I am just surprised କି ଏତେ ଏତେ ରେସ୍ପନ୍ସ ଲୋକମାନେ ଦଉଛନ୍, ଏତେ ଫଲୋ
ଅବଭିୟସଲି ମ୍ୟାମ୍ ମିଲବା।
ଫଲୋ କରୁଛନ୍ ମତେ ସବୁ ସୋସିଆଲ ନେଟୱାର୍କିଂ ସାଇଟ୍ସ ରେ, ମାନେ ଫୋନ କରୁଛନ୍। ଯେନ୍ ଲୋକମାନକେ ମୁଇଁ ବହୁତ ମାନେ ବର୍ଷ ହେଲାନ ଟଚ ରେ ନାଇଁ ଥିଲି, ସେମାନେ ବି ଆସିଛନ୍ ଆଉ ବହୁତ ସପୋର୍ଟ କରୁଛନ୍। So I am really thankful. ମାନେ ସବକୁ ମୁଁ thank you କହିବାର ଲାଗି ଚାହିଁବି ମୋର ହୃଦୟ ଭିତରୁ, ମାନେ ଯେନ୍ କହସନ୍ ହେନ୍ତା।
ଆଚ୍ଛା, ଗୋଟେ ମଡେଲ ଲାଇଫରେ ଫିଟନେସ ଟା ବହୁତ ମାନେ ବହୁତ ବଡ ରୋଲ ଟେ ପ୍ଲେ କରସି। ଆପଣଙ୍କର ଫିଟନେସ ରାଜ କାଣା?
ସୋ ମାନେ because ମୋର ସିଷ୍ଟର ନ୍ୟୁଟ୍ରିସନିଷ୍ଟ ଅଛନ୍, ମୋର ସିଷ୍ଟର, ସିଏ ମାନେ ବହୁତ ନ୍ୟୁଟ୍ରିସନ ଲାଗି ଆଉ ଡାଏଟ ଲାଗି, ଫିଟନେସ ଲାଗି ବହୁତ ହେଲ୍ପ କରିଛନ୍ ମତେ। ତାର ଛଡା ମୁଇଁ ସ୍ପୋର୍ଟସ ଖେଳୁଥିଲି ମାନେ ଛୋଟ ବେଳୁ, ବଟ୍ ହଁ, ଯଦି ମେଣ୍ଟେନ କରବାର ଲାଗି ପଡବା, you need a nutritionist, you need a dietitian with you. So ସିଏ ମତେ ବହୁତ ହେଲ୍ପ କରିଛନ୍। ତାଙ୍କର ନାଁ ହଉଛେ ଦେବଶ୍ରୀ ରାୟଗୁରୁ। ଯଦି କିଏ ବି ଗାଇଡେନ୍ସ ନେବାର ଲାଗି ଚାହୁଁଛେ, ପ୍ଲିଜ ଜଏନ୍ ଇନ୍। ମାନେ ସେ ବହୁତ ଲୋକକେ ଇନ୍ସପାୟାର କରିଛନ୍ and she is an engineer by profession, କିନ୍ତୁ ତାର ପ୍ୟାସନ ହଉଛେ ନ୍ୟୁଟ୍ରିସନ, ତ ସେ ବହୁତ ହେଲ୍ପ କରିଛନ୍ ମତେ।
ଏଜ୍ ପ୍ରଫେସନ ଆପଣ ଗୋଟେ ଲୟର ବି ଆଉ ଏଜ୍ ପ୍ୟାସନ ମାନେ ଏଇଟା ସବୁ କରୁଛନ୍, ତ ଆଗକେ ଯାଇକିନା ମାନେ କାଣା, ମାନେ କେନ୍ତା କାଣା କରବେ ଆଉ ସୋସାଇଟି ଲାଗି କାଣା ଆପଣଙ୍କର ରେସ୍ପନ୍ସିବିଲିଟି ରହିବା ବୋଲି ଭାବୁଛନ୍?
ସୋ ସୋସାଇଟି ଲାଗି ମାନେ ଯେନ୍ ଲୟର ପାଠ ମୁଇଁ ପଢିଛେ, LLB କରିଛେ, it is all because of the thing କି ମାନେ ମୁଇଁ ସୋସାଇଟି ଲାଗି କିଛି କରବାର ଲାଗି ଚାହୁଁଥିଲି from the very start. So after this journey, ମୋର ଫର୍ଷ୍ଟ ଡ୍ରିମ୍ ହଉଛେ to open an NGO, and because ମୁଇଁ ଲ କରିଛେ, ତ ମତେ ମାନେ ତାର ଫାଉଣ୍ଡେସନ ବିଷୟରେ ଜଣା ଅଛି, କେନ୍ତା କରି କରବାର ଲାଗି ହେବା, କାଣା କାଣା କରବାର ଲାଗି ହବା, ଆଉ କେନ୍ତା କରି ମୁଇଁ ହେଲ୍ପ କରି ପାରମି। ମୋର ଏମ୍ ଅଛି ଛୋଟ ବେଳୁ ମାନେ କି ୱିମେନ ଏମ୍ପାୱାରମେଣ୍ଟ, ଯେନ୍ ୱିମେନ ର ଆମର ମହିଳା ସଶକ୍ତିକରଣ ପାଇଁ କାଣା କାଣା କଲେ ହେବା, ତ ହେଟା ବହୁତ ବଡ ଜିନିଷ ହେ। ତ ହେନ୍ତା NGO ରେ ମୁଇଁ ଅଲରେଡି କନେକ୍ଟେଡ ଅଛେ ଗୋଟେ NGO ରେ, ଆଉ ହେଟା ଏବେ ଚାଲୁଛେ, କଥା ଚାଲୁଛେ, and I want to help ମାନେ ବଲାଙ୍ଗୀରର ଯେନ୍ ଝିଅ ମାନେ ଅଛନ୍, ଯେମାନେ ପ୍ରେରଣା ଲାଗି ମାନେ କିଛିଟା ଗୋଟେ ରାସ୍ତା ଖୋଜୁଛନ୍, କିଛିଟା ଗୋଟେ ଆଶା କରୁଛନ୍, ତାଙ୍କର ଲାଗି ଡେଫିନେଟଲି ମୁଇଁ ଗୋଟେ ୱେ ଖୋଲବାର ଲାଗି ଚାହେଁ। କିଛିଟା ମାନେ ଜାଣା ମୁଇଁ ପସିବଲି କରିପାରମି, ଛୋଟ ହଉ କିମ୍ବା ବଡ ହଉ, ମୁଇଁ ହେଲ୍ପ କରବାର ଲାଗି ଚାହେମି। ଆଉ ମୁଇଁ ଚାହେଁ କି ମାନେ ୱିମେନ ମାନେ ଇଣ୍ଡିପେଣ୍ଡେଣ୍ଟ ହଉନ୍, କିଛିଟା ନିଜର ନିଜର ହାତରେ କରୁନ୍, ତାରପରେ ତାଙ୍କୁ ସେ ଯେନ୍ ଆଜାଦୀଟା ଫିଲ୍।
ବହୁତ ବଡ ଜିନିଷଟେ ମ୍ୟାମ୍ ଏଇଟା। ଆପଣ ଜଷ୍ଟ କହିଲେ କି ଆପଣ ଗୋଟେ ମାନେ ଅର୍ଗାନାଇଜେସନ ସାଙ୍ଗେ ଆଟାଚ ହେଇକିନା ଅଛନ୍, ତ ମାନେ ଆପଣ ଯଦି କହିବେ କି କେନ୍ ଅର୍ଗାନାଇଜେସନ ଆଣ୍ଡ ଯଦି ଆମର ଲୋକାଲ ଅର ଏଲ୍ସ ସିଆଡର, ତ ଆମେ ମାନେ ଜାନି ପାରବେ ସମସ୍ତେ।
ସୋ ଏଇଟା ଆଜ୍ଞା ଆମର ହଉଛେ ମହେଶ୍ୱରୀ ସୋସିଓ ୱେଲଫେୟାର ଅର୍ଗାନାଇଜେସନ, ଯେନ ଆମେ ୱିମେନ କୁ ଟ୍ରେନିଂ ଦଉଛୁ ଇଣ୍ଡିପେଣ୍ଡେଣ୍ଟ ହବାର ଲାଗି, ତାଙ୍କୁ ଏଜୁକେଟ କରବୁ ଆମେ ବହୁତ କିଛି ଜିନିଷ ଉପରେ। ଆଉ ବହୁତ ଶୀଘ୍ର ମାନେ ଗୋଟେ ନୂଆ କ୍ୟାମ୍ପେନ୍ ଟେ ନେଇକରି ଆସୁଛେ ମୁଇଁ ସେନ ଅର୍ଗାନାଇଜେସନ ଲାଗି, ହେଟା ହଉଛେ ଅନ୍ ମେନଷ୍ଟ୍ରୁଆଲ କପ୍। ଆଉ ବହୁତ ମାନେ ଇନୋଭେଟିଭ ଜିନିଷ ଏ, ଆଉ ବହୁତ ହେଲ୍ପ କରବା ହେଟା ୱିମେନ ମାନଙ୍କୁ। ତ ମୁଇଁ ପର୍ସନାଲି ଯାଇକରି ହେଲ୍ପ କରବାର ଲାଗି ଚାହୁଁଛେ ଆଉ ସବକୁ କହିବାର ଲାଗି ଚାହୁଁଛେ କାଣା କାଣା ନୂଆ ଜିନିଷ ମାନେ ଆସୁଛେ ଦୁନିଆରେ, ଆଉ କେନ୍ତା କରି ଆମେ ଇଣ୍ଡିପେଣ୍ଡେଣ୍ଟ ହେବା, କେନ୍ତା କରି ଆମେ ନିଜର ଖ୍ୟାଲ ରଖି ପାରବା ନିଜେ ଆଉ।
ଓକେ, ତ ଆପଣଙ୍କର ହବି କାଣା? ମାନେ ଆପଣ ଏନ୍ତା ବି ତ ବିଜି ସିଡ୍ୟୁଲ ଥିବା ଆପଣଙ୍କର, କିନ୍ତୁ ଯେତେବେଳେ ବି ଖାଲି ଟାଇମ ପାଇସନ୍, କାଣା କରସନ୍, କାଣା ଭଲ ଲାଗ୍ସି କରବାର କେ?
I love dancing, singing, playing any kind of sports. ମାନେ ଜାଣା ଆସଲେ ନାଇଁ ଆସଲେ ଚଲବା, କିଛି ପ୍ରୋବ୍ଲେମ ନାଇଁ ନ, ବଟ୍ ସବୁ ଜିନିଷ କରବାର ଲାଗି ମତେ, ଯେନ୍ତା ମୁଇଁ କହିଲି କି ମାନେ ଇଣ୍ଟରେଷ୍ଟ ବହୁତ ଅଛି। ତମେ ମତେ ଜାଣା ବି କହିବ, ମାନେ ଏଠୁ ଡେଇଁ ପଡ ବୋଲେ।
ଟ୍ରାଭେଲିଂ ର ବି ଓବିୟସଲି ସଉକ ଥିବା। ଟ୍ରାଭେଲିଂ ର ବି ସଉକ ଥିବା ଓବିୟସଲି।
ମାନେ ବହୁତ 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 ଶୌକ ଅଛି। ମାନେ ମୋର ଇଣ୍ଡିଆରେ ଅଲଗା ଅଲଗା ଜାଗାରେ ଫ୍ରେଣ୍ଡସ୍ ଅଛନ୍, ତ ସବୁବେଳେ ମୁଇଁ ଯାଏସି, ମିଶସି ତାଙ୍କର ସାଙ୍ଗେ, ବହୁତ ଟାଇମ ସ୍ପେଣ୍ଡ କରସି। ତ ହେନ୍ତା ଏକ୍ସପିରିଏନ୍ସ ବହୁତ ଆସିଛେ କି ମାନେ କେନ୍ତା କରି କେନ ରହିବା।
ଓକେ ମ୍ୟାମ୍, ଏବେ ଟିକେ ଆଗରୁ କହିଲେ ଆପଣ ସିଙ୍ଗିଂ କରବା ଲାଗି ଭଲ ଲାଗ୍ସି, ଆପଣଙ୍କର ସିଙ୍ଗିଂ ହବି, ତ ଡେଫିନେଟଲି ମୁଇଁ ରିକ୍ୱେଷ୍ଟ କରମି କି ଆପଣ ଗୋଟେ ଗାନା ଗାଇକିନା ଶୁନାବେ, ଏନି କାଇଣ୍ଡ ଅଫ ସଙ୍ଗ।
Oh God.
ଯଦି ସମ୍ବଲପୁରୀ ସଙ୍ଗ ହେଲା ବୋଲେ Much better.
Any song? ଓ ମାନେ ଆକ୍ଚୁଆଲି ମୁଇଁ ଗୋଟେ ଗୀତ ଜାଣିଛେ ଯେନ୍ଟା ମତେ ବହୁତ ଭଲ ଲାଗ୍ସି, ହେଟା ହଉଛେ ରିମଝିମ ପାଣି ବର୍ଷୁଥିଲା। It's very funny. But ହେଟା ମୁଇଁ ନାଇଁ ଗାଇପାରେ, ବଟ୍ ହଁ, ହିନ୍ଦୀ ଗୀତ ଗୋଟେ ଡେଫିନେଟଲି ଗାଇବି।
ଅବଭିୟସଲି।
ଠିକ ଅଛି, ଆପଣ ରିକ୍ୱେଷ୍ଟ କରୁଛନ୍ ବୋଲେ କରବାକେ ପଡବା ଆମର ବଲାଙ୍ଗୀର ଲୋକ ମାନଙ୍କର ଲାଗି। ତ here I am.
Okay.
बात दिल की नजरों ने की, सच कह रहा तेरी कसम, तेरे बिन अब न लेंगे एक भी दम, तुझे कितना चाहने लगे हम, तेरे साथ हो जाएंगे खत्म, तुझे कितना चाहने लगे हम। ଏଟା ମିସ୍ ଇଣ୍ଡିଆ ର କ୍ରାଉନ ଲାଗି ଗାଉଛେ ମୁଇଁ ଗାନା।
ୱାଓ, ବହୁତ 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 ବଢିଆ ଲାଗଲା। ସୋ ମାନେ ଏଇ ଜର୍ଣ୍ଣି ଷ୍ଟାର୍ଟ ହେବାର ଆଗରୁ ଆପଣ କାହାକେ ଗୋଟେ ଫଲୋ କରୁଥିବେ, ଆପଣ କାହାକେ ଗୋଟେ ଦେଖିଥିବେ କି ମାନେ କିଏ ଆପଣଙ୍କର କିଏ ଇନ୍ସପିରେସନ ଥିବେ, ହେନ୍ତା କିଏ ଅଛନ୍?
ବହୁତ ବହୁତ ଜଣ ଇନ୍ସପାୟାର କରିଛନ୍ ମତେ, ମାନେ ବହୁତ ଲୋକ, ମାନେ innumerable number of people, innumerable number of women actually, ମାନେ ଯେତ୍କି ମହିଳା ମାନେ ଇନ୍ସପିରେସନ ମତେ ଦେଇଛନ୍, I think ତାଙ୍କର ଲାଗି ମୁଇଁ ଆଗକୁ ଯାଉଛେ ଏବେ। ତ ସବକର୍ନୁ ବେଶୀ ଇନ୍ସପାୟାର ହେଇଛେ ଆକ୍ଚୁଆଲି ମୁଇଁ କହିପାରମି ନନ୍ଦିତା ଦାସ ମ୍ୟାଡମ ରୁ। ମାନେ ସେ ବି ବାଲେଶ୍ୱରରୁ ଥିଲେ ଆଉ ମାନେ ହେନ୍ତା ବହୁତ କିଛି କରିଛନ୍, ସେ ଇଣ୍ଟରନ୍ୟାସନାଲ ଲେଭେଲ କେ ଯାଇଛନ୍, ମାନେ ଅଲଗା ପ୍ରକାର ଲେଭେଲ ହେଟା। ଆଉ ସେ ହେନ ମୁଭି କରିଛନ୍, ତାଙ୍କରନୁ ବହୁତ ଇନ୍ସପାୟାର ହେଇଛେ। ଆମର ବଲାଙ୍ଗୀରର ରୋଶନାରା ପରବୀନ ଦିଦି କୁ ବି ମାନେ ବହୁତ ଫଲୋ କରସି ମୁଇଁ, ବହୁତ ମାନେ ଲାଇକ୍ କରସି। ଆମେ ଆଉ ଓଡିଶାରୁ ବହୁତ ଆକ୍ଟର୍ସ ଯେନ୍ ଅଛନ୍, ଆମର ଅର୍ଚିତା ସାହୁ ମ୍ୟାଡମ କିମ୍ବା ପ୍ରକୃତି ମିଶ୍ର ହୁନ୍, ଯେନ୍ତା ବହୁତ ନାଁ କରିଛନ୍ ମାନେ ଆମର ଇଣ୍ଡିଆ ଲେଭେଲରେ, ତାଙ୍କରନୁ ବି ବହୁତ ଇନ୍ସପାୟାର ହେଇଛେ ମୁଇଁ।
ଆଉ ସୋ ମ୍ୟାମ୍, ଆମେ ଆମର ଇଚ୍ ଆଣ୍ଡ ଏଭ୍ରି ଏପିସୋଡରେ ଗୋଟେ ଡେୟାର ଦେସୁଁ। ଆପଣଙ୍କ ଲାଗି ଗୋଟେ ଡେୟାର ଅଛି। ଆପଣ ଗୋଟେ ଆକ୍ଟ୍ରେସ ହେ, ସୋ that ଗୋଟେ କରୀନା କପୁର ଗୋଟେ ଆକ୍ଟ କରିକିନା ଦେଖୁନ୍।
ଓକେ, ଓ ଗଡ, ମାନେ କାଣା କାଣା କରୁଛ, ଲାଜ ଲାଗୁଛି ଏବେ ମତେ, ବଟ୍ ଠିକ ଅଛି, ଡେଫିନେଟଲି କର୍ମା। So Jab We Met is one of my favorite movies. ହେଥିରୁ ଜାଣା ଟିକେ ସୋର ଅଛି, ମୁଇଁ ହେଟା କରମି। ବଟ୍ ଗଲତି ଯଦି ହଉଛେ ମାନେ ପ୍ଲିଜ କ୍ଷମା କରବ, କ୍ରିଟିସାଇଜ ନାଇଁ କରବ।
ନାଇଁ, ହେନ୍ତା କିଛି ବି ନାଇଁ। It's a funny dare.
Yes, of course. Let's do this. सिखनी हूं मैं भटिंडा की, कोई डाउट मत रखना दिल में। ओ बॉस, चक्कर क्या है? ड्रग शग ली है क्या? देखो, लाइफ में ऐसा कोई भी प्रॉब्लम है ना तो तुम मुझे बता सकते हो। पता है, मैं वैसी टाइप की लड़की हूँ, एग्नियंस होती है ना मैगजीन आर्टिकल्स वाली, बिल्कुल वैसी। बताओ यार, बताओ बताओ, क्या प्रॉब्लम है, बताओ ना। एग्नी एंट्स वाली बात ठीक नहीं थी यार, पर ठीक है, मुझे बुरा नहीं लग रहा है यार। एक्चुअली मुझे आजकल किसी बात का बुरा नहीं लगता है। पता है क्यों? क्योंकि मेरी शादी होने वाली है बहुत जल्दी अंशुमन के साथ। और पता है, भागकर शादी कर रही हूँ। मम्मी पापा मानेंगे नहीं ना, क्योंकि वो सिख नहीं है। बट शादी के बाद कोई क्या कर सकता है? जाके पैरों पे गिर जाना है उनके, माफ तो करना ही पड़ेगा। That's all. Thank you.
Wow, it's amazing.
Thank you, thank you so much.
ଆମର ବଲାଙ୍ଗୀର ଏରିଆରୁ ହଉ କି ଆମର ମାନେ କୋଶଲରୁ ଯେନ୍ ବି ଆଗକେ ନେକ୍ସଟ ମାନେ ବିଗିନର ମାନେ ଅଛନ୍, ଯେନ୍ ମାନେ ମଡେଲିଂ ରେ ନିଜର କ୍ୟାରିୟର ବନାବାର ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ଆଗକେ କାଣା ଚ୍ୟାଲେଞ୍ଜେସ୍ ସବୁ ଆସବା ଆଉ ଆପଣ କାଣା ଆଡଭାଇସ ଦେବେ?
ସୋ ବହୁତ ହି ଆଡଭାଇସ୍ ଆକ୍ଚୁଆଲି ଅଛେ, ମାନେ ବହୁତ ଚ୍ୟାଲେଞ୍ଜେସ୍ ଆସବା। You need confidence, you need strength, ମାନେ ମେଣ୍ଟାଲି କେତେ ତମେ ଷ୍ଟ୍ରଙ୍ଗ ଅଛ ମେଣ୍ଟାଲି, ହେଟା ବହୁତ ମ୍ୟାଟର କରୁଛେ। ହେଟା କରବାକେ ପଡବା, ବହୁତ ସାରା ଟ୍ରେନିଂ ଦରକାର ପଡବା। ତ ଯଦି ମୋର ତରଫରୁ କିଛିଟା ମୁଇଁ କରିପାରମି ଇନ ଫ୍ୟୁଚର, ମୁଇଁ ଡେଫିନେଟଲି ଟ୍ରାଏ କରମି କିଛିଟା ଗୋଟେ ଇନ୍ସପିରେସନ ଲାଗି। ବାକି I will say dream it, dream it, hope ରଖ, ତାରପରେ ଯାଇକରି କିଛି ହେଇପାରବା। ତ ହେଟା ସବକରନୁ ଇମ୍ପୋର୍ଟାଣ୍ଟ ଜିନିଷ ହେ। ବାକି ରାସ୍ତା ନିଜେ ନିଜେ ତମେ କାଢିଦବ, ହେନ୍ତା କିଛି ନାଇଁ ନ, ସବକର ଜର୍ଣ୍ଣି ଅଲଗା ଥିସି। ଟ୍ରେନିଂ କର, ଶିଖ ବହୁତ ଜିନିଷ। ଯେନ୍ତା ମୁଇଁ ମାନେ ଟ୍ରେନିଂ ବହୁତ ବର୍ଷ ଯାଏ ନେଇଛେ, ଡାନ୍ସ ର ହଉ କିମ୍ବା ଆକ୍ଟିଂ ର ହଉ, ସବୁ ଜିନିଷରେ ମୁଇଁ ବହୁତ ଟ୍ରେନିଂ ନେଲି। ତାରପରେ ମାନେ ଫାଇନାଲି ହଉଛେ ଡ୍ରିମ୍ସ ପୁରା। So I'm happy. But ହଁ, ହେତକି ନ କହିମି।
ଓକେ ମ୍ୟାମ୍, ଆପଣ ଆସିଲେ, ଆମର ସାଙ୍ଗେ କଥା ହେଲେ, ଆମକୁ ବହୁତ ହି ବଢିଆ ଲାଗଲା। ମାନେ ଏତେ ସୁନ୍ଦର ମାନେ କଥା ହେଲେ, ସିରିୟସଲି ବହୁତ ପ୍ରାଉଡ ବି ଫିଲ୍ ହଉଛେ। ସୋ ଆପଣଙ୍କୁ wish you all the best. ଆଗକେ ମାନେ ଆମେ ସବୁବେଲେ ଆପଣଙ୍କ ସାଙ୍ଗେ ଅଛୁ, ଆମର ପୁରା ବଲାଙ୍ଗୀର, ପୁରା ପଶ୍ଚିମ ଓଡ଼ିଶା, ପୁରା କୋଶଲ ଆପଣଙ୍କର ସାଙ୍ଗେ ଅଛେ। And wish you all the best ଆପଣଙ୍କର ମିସ୍ ଇଣ୍ଡିଆ ଲାଗି। ଆପଣଙ୍କୁ କେନ୍ତା ଲାଗଲା ଆମର ଲୁକଲୁକାନି ଚ୍ୟାନେଲ କେ ଆସିଲେ, ଦୁଇ ପଦ କଥା ହେଲେ, ଆପଣଙ୍କୁ କେନ୍ତା ଲାଗଲା? ଆଉ କାଣା କହିବେ ଆମର ଯେତେ ଭିଉଅର ଅଛନ୍, ଆମର ଯେତେ ଦର୍ଶକ ଅଛନ୍, ଆପଣ କାଣା କହିବେ?
Honestly, thank you so much. ମାନେ ଆପଣ ମାନେ ଏନ୍ତା ରିସର୍ଚ୍ଚ ବେସ୍ଡ କାମ କରୁଛନ୍, ଡାକୁଛନ୍, ଦେଖୁଛନ୍ କି କାଣା ହଉଛେ, ମାନେ ଆପଣଙ୍କର ରାଉଣ୍ଡ ରେ, ସରାଉଣ୍ଡିଂ ରେ, ପୁରା ଭାରତରେ କାଣା ହଉଛେ, ହେଟା ବି ଆପଣ ରିସର୍ଚ୍ଚ କରୁଛନ୍, ସ୍ପେଶାଲି କୋଶଲ ଓଡ଼ିଆରେ। ତ ହେଟା ବହୁତ ବଡ ଜିନିଷ ହେ। ଆଉ thank you ମତେ ଡାକବାର ଲାଗି, ମତେ ବହୁତ ଭଲ ଲାଗଲା। ମାନେ ବହୁତ ସମୟ ପରେ ହେନ୍ତା ଲାଗଲା କି ଆମର ଘରର ଲୋକ ମାନଙ୍କର ସାଙ୍ଗରେ କଥା ହଉଛେ, ଆମର ନିଜର ଲୋକ ମାନଙ୍କର ସାଙ୍ଗେ କଥା ହଉଛେ, ବହୁତ ଭଲ ଲାଗଲା। ଆଉ ଆପଣଙ୍କର ଯେନ୍ ସିଷ୍ଟମ ଅଛେ କି ମାନେ ଅନଲାଇନ ବେସ୍ଡ ଆପଣ କରୁଛନ୍, ଏଟା ବହୁତ ବଢିଆ ଅଛେ, because ମାନେ ମୁଇଁ ଏବେ ଗୋଟେ ଅଲଗା ଜାଗାରେ ଅଛେ, ବଟ ଷ୍ଟିଲ୍ ମାନେ ଆମେ କଥା ହେଇ ପାରୁଛୁ। ଆଉ ହେଟା ଅଧଘଣ୍ଟା ଭିତରେ କିମ୍ବା ଆମର ଗୋଟେ ଘଣ୍ଟା ଭିତରେ ଆମେ ଯେନ୍ କଥାବାର୍ତ୍ତା ହଉଛୁ, ହେଟା ବହୁତ ବଢିଆ। ମାନେ I think ଆଜିକାଲି ଲକଡାଉନ ରେ ଯେନ୍ ବଢିଆ ସିଷ୍ଟମ ଚାଲିଛେ, ହେଥିରେ ମୁଇଁ ଭାବୁଛେ ଏଇଟା ବହୁତ ବଢିଆ ଅଛି। ଆଉ କରୋନା ବି ଆମେ ବିଲକୁଲ ସ୍ପ୍ରେଡ ନାଇଁ କରୁ, ତ ମାନେ ଆମର ସମାଜ ଲାଗି ବି ଆମେ କିଛି ଭଲ ଜିନିଷ କରୁଛୁ। ଆଉ ମାନେ କେନ୍ତା ବଲାଙ୍ଗୀରର, କୋଶଲ ଓଡ଼ିଶାର ଡିଫରେଣ୍ଟ ଜାଗା କେ ଏକ୍ସପ୍ଲୋର କରୁଛ, just like me, explore କରୁଛ, ରିସର୍ଚ୍ଚ କରୁଛ, ଆଣ୍ଡ ମାନେ ଜାଣା ବି ଫ୍ୟାକ୍ଟସ ମାନେ ଅଛେ, ଯେନ୍ତା ରାଜେନ୍ଦ୍ର କଲେଜର ନାଁ ରାଜେନ୍ଦ୍ର କଲେଜ କାଁ ହେଲା ଯେ ହେଇଛେ, ଆମର ବଲାଙ୍ଗୀରର କାଣା ନାଁ ଥିଲା ଆଗରୁ, ତ ହେନ୍ତା ଡିଷ୍ଟ୍ରିକ୍ଟ ଫ୍ୟାକ୍ଟ ମାନେ ଆପଣ ଯେନ୍ କରୁଛନ୍ ବହୁତ ବଢିଆ ଅଛେ। ହେନ୍ତା ହି କାମ କରୁନ୍। I hope you all the best and I wish you all the best. ଆପଣଙ୍କର ବହୁତ ସବସ୍କ୍ରାଇବର୍ସ ଆସୁନ୍ ଆଉ ଦେଖୁନ୍ ଆଉ ଇନ୍ସପାୟାର ହଉନ୍ and
Yeah, thank you so much, ma'am.
Let Balangir be one of the most, you know, let Balangir be one of the most beautiful places of Odisha, which it is obviously. ମାନେ ଯେନ୍ତା ପୁରା ମାନେ ଫେଲଉଛନ୍ ଫ୍ୟାକ୍ଟସ ମାନେ, ଲୋକମାନେ ବି ଦେଖୁନ୍, ଜାଣୁନ୍ ଆଉ ମାନେ ବୁଝୁନ୍ କି Western Odisha is one of the biggest gem of Odisha, ଆଉ ହେଟା ହାଇଲାଇଟ ହବାଟା ବହୁତ ଦରକାର। No, no, thank you so much for calling me. ମାନେ ଯେତେ ବି ଆପଣ ଇଣ୍ଟରଭ୍ୟୁଜ କରିବେ, I will definitely come. ମାନେ ବଲାଙ୍ଗୀର ଭାଷାରେ କଥା ହବା ଲାଗି ମତେ ବହୁତ ଭଲ ଲାଗ୍ସି।
Much, ma'am.
So anytime, anytime, yeah. Thank you. Thank you for calling me. ଆଉ ଆଶା କରବି ମାନେ ଓଡ଼ିଶାବାସୀଙ୍କୁ, ଆମର ବଲାଙ୍ଗୀରବାସୀଙ୍କୁ, ସମ୍ବଲପୁରିଆ ସମାଜକୁ, କେବିକେ ଏରିଆଙ୍କୁ କି ଆଗକୁ ବି ହେନ୍ତା ଭଲ ପାଇବା ଦେଉନ୍। ଆଉ ଭଲ ପାଇବା ଦେବାର ଲାଗି ଗୁଟେ ନ ରିକ୍ୱେଷ୍ଟ କରମି ଯେ ପ୍ଲିଜ ମତେ ଫଲୋ କରୁନ୍ ଆପଣ ମାନେ ସବୁ ସୋସିଆଲ ନେଟୱାର୍କିଂ ସାଇଟ୍ସ ରେ, because ହେନ ହିଁ ଏବେ
ମୁଇଁ ଡେସ୍କ୍ରିପସନ ରେ ଲିଙ୍କ ଦେଇ ଦେଇଥିମି ଅବଭିୟସଲି। ୟା, ମୁଇଁ ଭିଡିଓ ଡେସ୍କ୍ରିପସନ ରେ ଲିଙ୍କ ଦେଇ ଦେଇଥିମି।
ପ୍ଲିଜ, ପ୍ଲିଜ ଦେଉନ୍। ଆଉ ହେ ଲିଙ୍କ ମାନଙ୍କରେ ଯାଇକରି ପ୍ଲିଜ ମତେ ଫଲୋ କରୁନ୍। ସବକର ସବୁ ଏରିଆରେ ଆକ୍ଚୁଆଲି ଫେସବୁକ୍ ହଉ କିମ୍ବା ଆମର ଯେନ୍ ଇନଷ୍ଟାଗ୍ରାମ ଅଛେ, ଇନଷ୍ଟାଗ୍ରାମ ରେ ତ ଡେଫିନେଟଲି କରୁନ୍। ଆମେ ଇନଷ୍ଟାଗ୍ରାମ ଲାଇଭ ଷ୍ଟାର୍ଟ କରବୁ। ଆଉ ହେନ ଯେନ୍ ମାନେ ନୂଆ ଆସ୍ପାଇରିଂ ଆକ୍ଟର୍ସ ଆଉ ମଡେଲ୍ସ ଆଉ ଆମର ବଲାଙ୍ଗୀରର ବି ଯେନ୍ ଅଛନ୍, ଯଦି କିଛିଟା ଜାନବାର ଲାଗି ଚାହୁଁଛନ୍, ମାନେ ଇନଷ୍ଟାଗ୍ରାମ ରେ ଆମେ ବହୁତ ସାରା ଲାଇଭ ବି କରବୁ, ତ ହେନ ଜଏନ କରୁନ୍ ଆଉ ବହୁତ ଇନ୍ସପାୟାର ହଉନ୍। That is all I hope. And thank you.
Thank you so much.
Please follow me on all the social networking sites, guys. It's very important for me. ମତେ ଜିତବାର ଲାଗି ହେଲ୍ପ ହବା।